ତୋଳେଶ ଦୋଳ ଗୋବିନ୍ଦ।
ଆଜି ହେଉଛି ରଥଯାତ୍ରାର ଆଦ୍ୟ ପର୍ବ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଶ୍ରୀମନ୍ଦିରରୁ ବାହାରି ସ୍ନାନବେଦୀରେ ବିଶ୍ୱବାସୀଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଏହି ଉପଲକ୍ଷେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସେନାପଟି ଲାଗି ସହ ଅନ୍ୟାନ୍ୟ ନୀତି ଶେଷ ହୋଇଛି। ସ୍ନାନ କାର୍ଯ୍ୟ ପାଇଁ ଶ୍ରୀମନ୍ଦିରର ସ୍ନାନ ମଣ୍ଡପ ସଜେଇ ହୋଇଛି। ମହାପ୍ରଭୁ ଶ୍ରୀମନ୍ଦିର ପରିସରରୁ ସୁନା କୂଅର 108 ଗରା ଜଳରେ ସ୍ନାନ କରିବାର ପରମ୍ପରା ରହିଥିବାରୁ ଦୟାଣ ମାଳି ସେବକ ଦ୍ୱାରା ଏହି କୂଅର ଶୋଧ କାର୍ଯ୍ୟ ଶେଷ ହୋଇଛି। କରୋନା କଟକଣା ଭିତରେ ସ୍ନାନଯାତ୍ରା ସେବା କାର୍ଯ୍ୟ ପାଇଁ ସେବକଙ୍କୁ ନିର୍ଦ୍ଦେଶ ରହିଛି। ସେପଟେ ଚଳିତ ବର୍ଷର ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ନିର୍ଘଣ୍ଟ ଅନୁଯାୟୀ ରାତି 1ଟାରୁ ଭୋର 4ଟା ମଧ୍ୟରେ ପହଣ୍ଡି ଶେଷ ହୋଇଛି। ଦିନ 11ଟାରୁ ହାତୀ ବେଶ ଆରମ୍ଭ ହେବ ଏବଂ 12ଟା ଭିତରେ ବେଶ ଶେଷ ହୋଇ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେବେ। ଚଳିତ ବର୍ଷ କରୋନା କଟକଣା ପାଇଁ ଭକ୍ତ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। କଟକଣା ଭିତରେ ନୀତିକାନ୍ତି ସହ ସିଧା ପ୍ରସାରଣ ଜରିଆରେ ମହାପ୍ରଭୁଙ୍କର ସ୍ନାନଯାତ୍ରାର ଦୃଶ୍ୟ ଭକ୍ତଙ୍କଠାରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ସେପଟେ ଆଇନ ଶୃଙ୍ଖଳା ପାଇଁ 38 ପ୍ଲାଟୁନ ଫୋର୍ସ ସହ 228 ଜଣ ଅଧିକାରୀଙ୍କୁ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଗଳିକନ୍ଦିକୁ ସିଲ୍ କରିଦିଆଯାଇଛି। ବଡ଼ଦାଣ୍ଡରେ ମାର୍କେଟ ଛକରୁ ଭକ୍ତ ତଥା ଜନସାଧାରଣଙ୍କ ପ୍ରବେଶ ବନ୍ଦ କରିଦିଆଯାଇଛି। ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଚୂଡ଼ାନ୍ତ ନୀତି ଅନୁଯାୟୀ ରାତି 1ରୁ 4ଟା ଭିତରେ ଡୋର ଲାଗି ପୁଷ୍ପାଞ୍ଜଳି ନୀତି ହୋଇ ପହଣ୍ଡି ହୋଇଥିଲା। ଭୋର 4:30ରୁ 5ଟା ଭିତରେ ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, 5:30ରେ ଅଧର ପୋଛା, 6ଟାରେ ଅବକାଶ, 6:30ରେ ରୋଷହୋମ, 6:45ରେ ସୂର୍ଯ୍ୟ ପୂଜା, 7ଟାରେ ବେଶ ଶେଷ ଓ ଦ୍ୱାରପାଳ ପୂଜା ହୋଇଥିଲା। 7:30ରୁ 9:30 ମଧ୍ୟରେ ଜଳ ବିଜେ ପୂଜା ସ୍ନାନ, ପୂର୍ବାହ୍ନ 10ଟାରେ ମଇଲମ, ମେକାପ, ସର୍ବାଙ୍ଗ ଓ ନୂଆ ଲାଗି ବେଶ ହୋଇଛି। ପୂର୍ବାହ୍ନ 10:30ରେ ଛେରା ପହଁରା ନୀତି ପରେ ପୂର୍ବାହ୍ନ 11ଟାରୁ 12ଟା ଭିତରେ ହାତୀ ବେଶ ଅନୁଷ୍ଠିତ ହେବ। ମଧ୍ୟାହ୍ନ 12ଟାରେ ମହନ୍ତ ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ ହେବ। ଅପରାହ୍ନ 1ରୁ 3ଟା ପର୍ଯ୍ୟନ୍ତ ଘଣ୍ଟ ଛତା ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ଅପରାହ୍ନ 4ଟାରେ ହାତୀ ବେଶ ମଇଲମ, 4:30ରେ ପୁଷ୍ପାଞ୍ଜଳି ଓ ଡୋର ଲାଗି, 5ଟାରୁ ରାତି 8ଟା ପର୍ଯ୍ୟନ୍ତ ବାହୁଡ଼ା ପହଣ୍ଡି ନୀତି ଅନୁଷ୍ଠିତ ହେବ। 8:30ରେ ସୁନା ଚିତା ଓ ରାହୁରେଖ ମଇଲମ, 9ଟାରୁ 12ଟା ଭିତରେ ତାଟି ବନ୍ଧା, ରାତି 12:30ରେ ଦଶାବତାର ବିଜେ ନୀତି ଅନୁଷ୍ଠିତ ହେବ। ରାତି 1ରେ ମହାସ୍ନାନ ହେବ। ରାତି 1:30ରେ ମଇଲମ ବେଶ, 2ଟାରୁ 3ଟା ମଧ୍ୟରେ ମଧ୍ୟାହ୍ନ ଧୂପ, 3:30ରେ ଦକ୍ଷିଣ ଘର ଭୋଗ, ଜୟ ବିଜୟ ଦ୍ୱାର ବନ୍ଦ ହେବ। ବେହଣ ଦ୍ୱାରା ଫିଟା ନୀତି ଅନୁଷ୍ଠିତ ହେବ। ଭୋର 4ଟାରେ ଅଣବସର ନୀତି, 4:50ରେ ପଣା ଭୋଗ, 5ଟାରେ ବେହରଣ ଦ୍ୱାର ବନ୍ଦ ଓ ଜୟ ବିଜୟ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେବ।